Good evening everyone. ସପ୍ତମ ଶ୍ରେଣୀର ଯେଉଁ ପ୍ରଥମ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି ମାଡ଼ହାଣ୍ଡି କଥା। ଗଳ୍ପଟିର ଶୀର୍ଷକର ଯଥାତଥା ଗାଳ୍ପିକଙ୍କର ପରିଚୟ, ଗଳ୍ପଟିର ପୃଷ୍ଠଭୂମି, ଆଭିମୁଖ୍ୟ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ ଓଡ଼ିଶା ରାଇଜରେ ଚକୁଳିଆ ପଣ୍ଡା, ଗୋଟିଏ ଚକୁଳିଆ ପଣ୍ଡା ରହୁଥିଲା ଏବଂ ସେ ଓ ତା ମା ଉଭୟ ଗୋଟିଏ ଗାଁରେ ରହୁଥିଲେ। ସେ ଗାଁରେ ଚକୁଳିଆ ପଣ୍ଡା କ'ଣ କରୁଥିଲା? ପ୍ରତିଦିନ ସେ ଯାଇକି ବିଭିନ୍ନ ଗାଁ ଗାଁ ବୁଲି ସେ ଭିକ ମାଗୁଥିଲା। ସେ ଭିକ୍ଷାରୁ ଯାହା ତାକୁ ମିଳୁଥିଲା, ସେଇଥିରେ ସେମାନେ ତାଙ୍କର ଘର ଚଳୁଥିଲା। ଏବଂ ଦିନେ କ'ଣ ହେଇଛି, ସେଇଟା ଆମେ ଆଲୋଚନା କରିଥିଲା ଯେ ଚକୁଳିଆ ପଣ୍ଡା ବିଭିନ୍ନ ଗାଁକୁ ଗଲା, ସବୁ ଗାଁରେ ସେ ଭିକ ମାଗିଲା, କିନ୍ତୁ କୌଣସି ବି ଗାଁରେ ତାକୁ ଭିକ ମିଳିଲାନି। ଲୋକମାନେ ତାକୁ ମାଡ଼ ମାରି ତାକୁ ଗାଁରୁ ତଡ଼ିଦେଲେ। ସେଥିପାଇଁ ସେ ଅଭିମାନରେ, କ୍ରୋଧରେ, ଯେହେତୁ ତାକୁ ଭୋକ କରୁଥିଲା, ଭୋକ ଲାଗୁଥିଲା, ତ ସେ ମା ଉପରେ, ବୋଉ ଉପରେ ସେ ତାର ରାଗ ଆସିଲା, କ୍ରୋଧ ଆସିଲା। ସେଇ ରାଗରେ, ସେଇ ଅଭିମାନରେ ସେ ଆଗକୁ ଚାଲି ଚାଲି ଗଲା। ସେହିପରି ଚାଲି ଚାଲି ଗଲା ସମୟରେ ଗୋଟେ ପୋଖରୀ ସେ ଦେଖିଲା, ପଦ୍ମ ପୋଖରୀ, ଯେଉଁଠି ପାଣି ନିର୍ମଳ ପାଣି ରହିଥିଲା, କାଚ କେନ୍ଦୁ ପରି ପାଣି, ଅତାଳ ତାଳ ପାଣି ରହିଥିଲା। କିନ୍ତୁ ସେଇ ପାଣି ପୁରା ନିର୍ମଳ ଥିଲା, ଦେଖିବାକୁ ଅତ୍ୟନ୍ତ ସ୍ୱଚ୍ଛ ଥିଲା। ସେ ପାଣିରେ ରୂପା ପାତିଆ ପକାଇଦେଲେ ମଧ୍ୟ ଜକ ଜକ ଦିଶିବ। ମାନେ ପାଣି ଏତେ ନିର୍ମଳ ଓ ସ୍ୱଚ୍ଛ ଥିଲା, ଯେଉଁଟାକି ମାନେ ଉପରୁ ଦେଖିଲେ ମଧ୍ୟ ଭିତରେ କ'ଣ ଅଛି ସେଇଟା ଦେଖାଯାଉଥିଲା। ତ ସେପରି ଏକ ପୋଖରୀରେ ସେ ପହଞ୍ଚିଲା। ତାପରେ କ'ଣ ସବୁ ହେଇଛି, ତାପରେ କ'ଣ ସବୁ ଘଟଣା ଘଟିଛି, ସେଇଟା ଆମେ ଆଜି ଆଲୋଚନା କରିବା। ତ ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନାମାନ ଖାଉଁ, ପୋଟଳି ଚକୁଳି ଖାଉଁ। ଏହିପରି ବିଭିନ୍ନ ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟ ଗୁଡ଼ିକର ନାଁ ସିଏ ଧରୁଛି ଏବଂ ପାଣି ଚଳଚଳ କରି ସେ ପିଉଛି। ଯେହେତୁ ତାକୁ ଭୋକ ହେଉଛି, ଭୋକରେ ସେ ତାର ଅବସ୍ଥା ଅତ୍ୟନ୍ତ ସାଂଘାତିକ ହୋଇଗଲାଣି, ତାକୁ ବହୁତ ଭୋକ ହେଉଛି। ତ ସେ ଭୋକରେ ସେ ନିଜ କ୍ଷୁଧା ନିବାରଣ ପାଇଁ, ଭୋକ ମେଣ୍ଟେଇବା ପାଇଁ ସେ ଚଳଚଳ କରି ପାଣି ପିଉଛି। ମାନେ ହାତରେ ଆଞ୍ଜୁଳାରେ ପାଣି ଆଣୁଛି ଏବଂ ସେ ପାଣିକୁ ସେ ପିଉଛି ଏବଂ ତା ମନକୁ ବାଆଁରେଇବା ପାଇଁ ମନକୁ ମନ ସେ ନିଜ ମନକୁ ବୁଝାଉଛି ଯେ ଏ ପାଣି ଚଳୁ ଚଳୁ କରି ପିଇଲେ ହୁଏତ ତା ମନ ଭିତରେ ଯେଉଁ ତା ଯେଉଁ ପେଟରେ ଯେଉଁ କ୍ଷୁଧା ରହିଛି, ଭୋକ ରହିଛି, ସେ ଭୋକ ମେଣ୍ଟିଯିବ ଏବଂ ତାକୁ ମନକୁ ଶାନ୍ତି ମିଳିବ। ସେଇଥିପାଇଁ ସେ କ'ଣ କରୁଛି? ପାଣି ପିଉଛି ଏବଂ ମନକୁ ବାଆଁରେଇବା ପାଇଁ ସେ କହୁଛି, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ। ଭାତ ଡାଲି ଜାଣିଛ ସମସ୍ତେ, ଦୁଧ ମାନେ କ୍ଷୀର ଖାଉଁ, ମହୁର ଖାଉଁ। ମହୁର, ବିଭିନ୍ନ ପ୍ରକାରର ମହୁର ରହିଛି, ଯେଉଁଟାକି ପାରମ୍ପରିକ ଓଡ଼ିଆ ଖାଦ୍ୟ। ଏବଂ ଓଡ଼ିଶା ଏକ ଏପରି ରାଜ୍ୟ, ଯେଉଁ ରାଜ୍ୟରେ ଖାଦ୍ୟର ଅନେକ ବିଭିନ୍ନତା ରହିଛି। ଯଦି ସର୍ବଭାରତୀୟ ସ୍ତରରେ ଆମେ ଦେଖିବା, ତେବେ ଓଡ଼ିଶା ପରି ରାଜ୍ୟ ସମଗ୍ର ଭାରତରେ ନାହିଁ। ଯେହେତୁ ଓଡ଼ିଶାରେ ଏତେ ପ୍ରକାରର ବ୍ୟଞ୍ଜନ ତିଆରି ହୁଏ, ବିଭିନ୍ନ ପ୍ରକାରର ବ୍ୟଞ୍ଜନ, ଯେଉଁଟାକି ଲୋକ ଜାଣି ବି ନଥିବେ ଯେ ଏପରି ବ୍ୟଞ୍ଜନ, ଯେମିତି କାଠ ବାଉଁଶ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଛତୁ, ବିଭିନ୍ନ ପ୍ରକାରର ଶାଗ, ଏତେ ପ୍ରକାରର ଶାଗ, ମାନେ 30ରୁ 35 ପ୍ରକାରର ଶାଗ ରହିଛି, ଯେଉଁଟାକି ଓଡ଼ିଶାରେ ଲୋକ ଖାଉଛନ୍ତି। ସେ ପଶ୍ଚିମାଞ୍ଚଳ ହଉ କି ଉପକୂଳବର୍ତ୍ତୀ ଅଞ୍ଚଳ ହଉ, ସବୁ ଅଞ୍ଚଳରେ ସେତେ ପ୍ରକାରର ବ୍ୟଞ୍ଜନ ତିଆରି ହେଉଛି। କେତେ ପ୍ରକାରର ଶାଗ, କେତେ ପ୍ରକାରର ଘାଣ୍ଟ ତରକାରୀ, କେତେ ପ୍ରକାରର ମହୁର। ମହୁର ଯେଉଁଟା ବିଭିନ୍ନ ପ୍ରକାରର ମହୁର କରାଯାଏ, ମାଛ ମହୁର, ପରିବାରେ ମଧ୍ୟ ମହୁର କରାଯାଏ। ମହୁରରେ ଗୁଡ଼ ତେନ୍ତୁଳି ଉଭୟ ପଡ଼େ, ସେଇଟା ପାଇଁ ତାକୁ ମହୁର ବୋଲି କୁହାଯାଏ। ତ ସେ ମହୁର ସେ କହୁଛି, ମହୁର ଖାଉଁ ବୋଲି କହୁଛି। ପିଠା, କେତେ ପ୍ରକାରର ପିଠା ଓଡ଼ିଶାରେ ଯେଉଁଟା ବ୍ୟବହାର କରାଯାଉଛି, ସେଇଟା ସରୁ ଚକୁଳି, ବୁଢ଼ା ଚକୁଳି, ପୋଡ଼ ପିଠା, ରସାବଳି, ଯେଉଁ ଛୁଞ୍ଚି ପତ୍ର ପିଠା, ପୋଡ଼ ପିଠା, ଆରିସା ପିଠା, ଚକୁଳି ପିଠା, ଚିତଉ ପିଠା, ମଣ୍ଡା ପିଠା, କାକରା ପିଠା, କେତେ ପ୍ରକାରର ପିଠା ଓଡ଼ିଶାରେ ବ୍ୟବହାର କରାଯାଉଛି। ଯେଉଁଟାକି ପୁରୀ ଶ୍ରୀମନ୍ଦିରରେ ମାନେ 56 ପ୍ରକାରର ଭୋଗ ଲାଗୁଛି।
ମାନେ ଠାକୁରଙ୍କର 7 ଥର ଭୋଗ ଲାଗେ। ମାନେ ଶ୍ରୀମନ୍ଦିରରେ ଗୋଟିଏ ଦିନରେ 7 ଥର ଭୋଗ ଲାଗେ ଏବଂ 56 ପ୍ରକାରର ଭୋଗ ଠାକୁରଙ୍କୁ ଲାଗିଥାଏ। ତ ସେଇଥିରୁ ଆମେ ଜାଣିପାରିବା ଯେ ଓଡ଼ିଶାରେ ଅନେକ ପ୍ରକାରର ଖାଦ୍ୟ ସାମଗ୍ରୀ ବ୍ୟବହୃତ ହୋଇଥାଏ, ଯେଉଁଟାକି ପାରମ୍ପରିକ ଖାଦ୍ୟ, ଅତ୍ୟାଧୁନିକ ଖାଦ୍ୟ ନୁହଁ। ଅତ୍ୟାଧୁନିକ ଖାଦ୍ୟ ଗୁଡ଼ିକ ତ ଅଧିକାଂଶ ଭାବରେ ପାଶ୍ଚାତ୍ୟ ଶୈଳୀ ଦ୍ୱାରା ପ୍ରଭାବିତ ବା ଉତ୍ତର ଭାରତୀୟ କିମ୍ବା ଦକ୍ଷିଣ ଭାରତୀୟ ଶୈଳୀ ଦ୍ୱାରା ପ୍ରଭାବିତ। କିନ୍ତୁ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଖାଦ୍ୟ, ପାରମ୍ପରିକ ଓଡ଼ିଆ ଖାଦ୍ୟ ଅନେକ ରହିଛି। ତ ସେ ପାରମ୍ପରିକ ଓଡ଼ିଆ ଖାଦ୍ୟ ଗୁଡ଼ିକ ବିଷୟରେ ଏଠାରେ ଉଲ୍ଲେଖ ରହିଛି। ମହୁର ସେହିପରି ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଆମ୍ବିଳ, ଯେଉଁଟା ଦୁଇ ପ୍ରକାରର ଆମ୍ବିଳ ରହିଛି, ଯେଉଁଟାକି ଗୋଟିଏ ତୁମର ମହି ଆମ୍ବିଳ ଆଉ ଗୋଟେ ହେଉଛି ଗୁଡ଼ ଆମ୍ବିଳ। ତ ଉଭୟର ଚାହିଦା ରହିଛି, ଉଭୟର ମାନେ ବ୍ୟବହାରିକତା ରହିଛି। ତ ସେ ଆମ୍ବିଳ ଖାଉଁ ବୋଲି ସେ କହୁଛି। ତାପରେ କ୍ଷୀରି ଖାଉଁ, କାକରା ଖାଉଁ। କାକରା ପୁରଦିଆ କାକରା ବି ରହିଛି, ସାଦା କାକରା ବି ରହିଛି, ଯେଉଁଟାକି ବିଭିନ୍ନ ପର୍ବପର୍ବାଣୀ, ବିଭିନ୍ନ ଉତ୍ସବ, ବିଭିନ୍ନ ଖୁସିର ମାହୋଲ, ଖୁସିର ଉତ୍ସବରେ, ଖୁସିର ସମୟରେ ଏସବୁ ଜିନିଷ କରାଯାଏ। ତାପରେ ନାନାମାନ ଏକ ସ୍ୱତନ୍ତ୍ର ଧରଣର ପିଠା, ଯେଉଁଟାକି ବ୍ୟବହାର କରାଯାଏ। ପୋଟଳି ଚକୁଳି ମଧ୍ୟ ସେହିପରି ଏକ ଯେଉଁ ଚକୁଳି, ଯେମିତି ଆଉ ସରୁ ଚକୁଳି, ଛୁଞ୍ଚି ପତ୍ର ପିଠା, ବୁଢ଼ା ଚକୁଳି, ଚିତଉ ପିଠା, ଏସବୁ ଜିନିଷ ରହିଛି। ସେହିପରି ପୋଟଳି ଚକୁଳି ମଧ୍ୟ ଗୋଟିଏ ଚକୁଳିର ପ୍ରକାରଭେଦ। ଏମିତି ଗୋଟିଏ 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 ଦରବ ନାଁ ଧରୁଥାଏ, ତଳେ ଚଳେ ଲେଖାଏଁ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗାମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ସେ ତ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏଇ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପୁରବ। ମାନେ ସେଇ ପୋଖରୀରେ ଗଙ୍ଗା ମାତା ଥାଆନ୍ତି, ଗଙ୍ଗା ଦେବୀ, ଯିଏକି ସ୍ୱର୍ଗର ଦେବୀ, ଯିଏକି ପ୍ରଥମେ ବିଷ୍ଣୁଙ୍କର ନଖ କୋଣରେ ଥିଲେ। ଭଗୀରଥ, ଯିଏକି ରାମଚନ୍ଦ୍ରଙ୍କର, ରଘୁକୁଳଚନ୍ଦ୍ର ରାମଚନ୍ଦ୍ରଙ୍କର ପୂର୍ବଜ ଭଗୀରଥ, ନିଜର ପୂର୍ବଜମାନଙ୍କର ଉଦ୍ଧାର କରିବା ପାଇଁ, ସେଇମାନଙ୍କୁ ମୋକ୍ଷ ପ୍ରାପ୍ତି ଦେବା ପାଇଁ ସେ କ'ଣ କରିଛନ୍ତି? ତପସ୍ୟା କରିଛନ୍ତି। ଏବଂ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଗଙ୍ଗାଦେବୀ ସେ ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି। ଏବଂ ସେଇ ଗଙ୍ଗାଦେବୀ ମାନେ ସେଇ କାହାଣୀ ଅନୁସାରେ ସେ ପୋଖରୀରେ ସେ ରହିଛନ୍ତି। ଏବଂ ଯେତେବେଳେ ସେ ଚକୁଳିଆ ପଣ୍ଡାର ଦୁଃଖ ଶୁଣିଛନ୍ତି, ଚକୁଳିଆ ପଣ୍ଡା ଭୋକ ଉପାସରେ ଡହଳ ବିକଳ ହେଉଛି ଏବଂ ସେତେବେଳେ ସେ ଚଳେ ଚଳେ ପାଣି ପିଇ ସେ ନିଜ ମନକୁ ବାଆଁରେଇବା ପାଇଁ, ମନକୁ ବୁଝେଇବା ପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀର ନାଁ ଧରୁଛି, ସେତେବେଳେ ଗଙ୍ଗାମାତାଙ୍କ ମନ ଭିତରେ ଦୟା ସୃଷ୍ଟି ହେଲା। ସାଧାରଣତଃ ନାରୀମାନେ ସ୍ନେହ ମମତାର ମୂର୍ତ୍ତିମନ୍ତ ପ୍ରତୀକ। ଅତି ସହଜରେ ସେମାନେ ତାଙ୍କ ମନ ଭିତରେ ଦୟା ଆସିଥାଏ ଏବଂ ସେମାନେ ଦୟାଶୀଳା ହୋଇଥାନ୍ତି। ତ ଗଙ୍ଗା ମାତାଙ୍କର ମନ ଭିତରେ ଦୟା ସୃଷ୍ଟି ହେଲା ଯେ ପିଲାଟା କିଛି ଖାଇନି, ଭୋକ ଉପାସରେ ଅଛି ଏବଂ ସେ ନିଜ ମନକୁ ବାଆଁରେଇବା ପାଇଁ ଚଳେ ଚଳେ ପାଣି ପିଉଛି। ସେଇଟା ଶୁଣିଲା ପରେ ତାଙ୍କ ମନକୁ ଗୋଟେ ଉପାୟ ଆସିଲା। ସିଏ କ'ଣ କରିଛନ୍ତି? ସିଏ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ ନାଁ ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେତେକ ବାରଜ ବାରଜ କରି ଦନାଟି ମାନଙ୍କରେ ଭରା ଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ତ ଚକୁଳିଆ ପଣ୍ଡା ଯେଉଁ ଯେଉଁ ଖାଦ୍ୟଦ୍ରବ୍ୟ ଗୁଡ଼ିକର ନାଁ ସେ ଧରୁଥିଲା, ଗଙ୍ଗା ମାତା କ'ଣ କରିଛନ୍ତି? ସେଇ ସବୁ ଦ୍ରବ୍ୟକୁ ଦନା, ଯେଉଁଟାକି ପତ୍ରରେ, ବିଭିନ୍ନ ଶାଳ ପତ୍ରରେ ତିଆରି ହୁଏ, ପଳାସ ପତ୍ରରେ ମଧ୍ୟ ତିଆରି ହୁଏ, କିନ୍ତୁ ଶାଳପତ୍ରର ଦନା ଯେଉଁଟା, ଖଲି ଏବଂ ଦନା, ସେଇଟା ବେଶୀ ବ୍ୟବହୃତ ହୋଇଥାଏ ବିଭିନ୍ନ ଜାଗାରେ, ବିଭିନ୍ନ ପର୍ବପର୍ବାଣୀରେ, ଭୋଜି ଭାତରେ ସେଇଟା ବ୍ୟବହୃତ ହୁଏ। ତ ଦନା ବା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ତାକୁ ଚଉପଦୀ ମଧ୍ୟ କୁହାଯାଏ। ସେ ଦନା ବା ଚଉପଦୀରେ ସେ କ'ଣ କରିଛନ୍ତି? ସବୁ ଖାଦ୍ୟଦ୍ରବ୍ୟ ଗୁଡ଼ିକ ସବୁ ସଜାଇ ରଖିଛନ୍ତି, ଗୋଟି ଗୋଟି କରି ସେ ବାଢ଼ିଛନ୍ତି ଏବଂ ହାଣ୍ଡିରେ ସଜାଡ଼ିଲେ। ଗୋଟେ ହାଣ୍ଡିରେ ତାକୁ ସବୁ ଭର୍ତ୍ତି କଲେ। ହାଣ୍ଡି ଉପରକୁ ତେଲୁଣିଟିଏ କଣ୍ଟି କାଣ୍ଟି କରି ଘୋଡ଼େଇ ଦେଲେ। ସେ ହାଣ୍ଡି ଭିତରେ ସବୁ ଯେଉଁ ଯେତେ ବି ଖାଦ୍ୟଦ୍ରବ୍ୟର ନାଁ ସେ ଧରୁଥିଲା, ସବୁ ଖାଦ୍ୟଦ୍ରବ୍ୟକୁ ସେ ଦନାରେ ସେ ବାଢ଼ିଲେ ଏବଂ ତାକୁ ସେ ଗୋଟେ ହାଣ୍ଡି ଭିତରେ ଭରି ତାକୁ ସେ ହାଣ୍ଡି ଉପରେ ପଲମ ଢାଙ୍କିଦେଲେ। ପଲମ ଯେଉଁଟା ଢାଙ୍କୁଣୀ, ସେ ଢାଙ୍କୁଣୀଟା ଢାଙ୍କିଦେଲେ, ଘୋଡ଼େଇ ଦେଲେ। ଏ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକି ତୁନି କରି ଭସେଇ ଦେଲେ। ହାଣ୍ଡି ଭାସି ଆସିଲା, ୟା ପାଖରେ ଆସି ଲାଗିଗଲା। ହାଣ୍ଡିରେ ସେ ସବୁକିଛି ଭର୍ତ୍ତି କରିକି ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ତାପରେ କ'ଣ ହେଇଛି, ତାପରେ ଘଟଣାବଳୀ କ'ଣ ହେଇଛି, ସେ ସବୁ ଜିନିଷ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି।